ହରେ କୃଷ୍ଣ। ଜୈବଧର୍ମ ଦ୍ବିତୀୟ ଅଧ୍ୟାୟ, ଜୀବର ନିତ୍ୟଧର୍ମ ଶୁଦ୍ଧ ଓ ସନାତନ। ଜୟ ଶ୍ରୀ ଶ୍ରୀ ସଚ୍ଚିଦାନନ୍ଦ ଭକ୍ତିବିନୋଦ ଠାକୁର କି ଜୟ, ଶ୍ରୀ ଶ୍ରୀ ଗୁରୁପାଦ ପଦ୍ମ କି ଜୟ। ପରଦିନ ପ୍ରଭାତରେ ପ୍ରେମ ଦାସ ବାବାଜୀ ମହାରାଜ ସ୍ୱୀୟ ବ୍ରଜଭାବରେ ନିମଗ୍ନ ରହିବା ଯୋଗୁଁ ସନ୍ନ୍ୟାସୀ ଠାକୁର ତାଙ୍କୁ କୌଣସି କଥା ଜିଜ୍ଞାସା କରିବାକୁ ଅବସର ପାଇଲେ ନାହିଁ। ମଧ୍ୟାହ୍ନ ସମୟରେ ମାଧୁକରୀ ପ୍ରାପ୍ତ ହୋଇ ଉଭୟେ ଶ୍ରୀ ମାଧବୀ ମାଳତୀ ମଣ୍ଡପରେ ବସିଲେ। ପରମହଂସ ବାବାଜୀ ମହାରାଜ କୃପାପୂର୍ବକ କହିଲେ, ହେ ଭକ୍ତ ପ୍ରବର, ଆପଣ ଧର୍ମ ବିଷୟରେ ମୀମାଂସା ଶ୍ରବଣ କରି କଣ ସ୍ଥିର କଲେ? ଏହି କଥା ଶ୍ରବଣ କରି ସନ୍ନ୍ୟାସୀ ଠାକୁର ପରମାନନ୍ଦରେ ପୁନରାୟ ଜିଜ୍ଞାସା କଲେ, ପ୍ରଭୁ, ଜୀବ ଯଦି ଅଣୁପଦାର୍ଥ ହୁଏ ତେବେ ତାହାର ନିତ୍ୟ ଧର୍ମ କିପରି ପୂର୍ଣ୍ଣ ଓ ଶୁଦ୍ଧ ହୋଇପାରେ? ଜୀବର ଗଠନ ସହିତ ଯଦି ତାହାର ଧର୍ମର ଗଠନ ହୁଏ ତେବେ ସେ ଧର୍ମ କିପରି ସନାତନ ହୋଇପାରେ? ପ୍ରଥମ ପ୍ରଶ୍ନ ପଚାରିଲେ, ଜୀବ ଯଦି ଅଣୁ ପଦାର୍ଥ ହୁଏ ତେବେ ତାହାର ନିତ୍ୟ ଧର୍ମ କିପରି ପୂର୍ଣ୍ଣ ଓ ଶୁଦ୍ଧ ହୋଇପାରେ? ଏବଂ ଦ୍ୱିତୀୟ ପ୍ରଶ୍ନ ପଚାରିଲେ, ଜୀବର ଗଠନ ସହିତ ଯଦି ତାର ଧର୍ମର ଗଠନ ହୁଏ ତେବେ ସେ ଧର୍ମ କିପରି ସନାତନ ହୋଇପାରେ? ଏହି ପ୍ରଶ୍ନ ଦ୍ୱୟ ଶ୍ରବଣ କରି ଶ୍ରୀ ସଚିନନ୍ଦନଙ୍କ ପାଦପଦ୍ମ ଧ୍ୟାନ ପୂର୍ବକ ସହାସ୍ୟ ବଦନରେ ପରମହଂସ ବାବାଜୀ କହିବାକୁ ଲାଗିଲେ, ମହୋଦୟ, ଜୀବ ଅଣୁ ପଦାର୍ଥ ହେଲେ ସୁଦ୍ଧା ତାର ଧର୍ମ ପୂର୍ଣ୍ଣ, ଶୁଦ୍ଧ ଓ ସନାତନ। ଅଣୁତ୍ୱ କେବଳ ବସ୍ତୁର ପରିଚୟ। ବୃହତ ବସ୍ତୁ ଏକମାତ୍ର ପରମବ୍ରହ୍ମ ହେଉଛନ୍ତି ଶ୍ରୀକୃଷ୍ଣଚନ୍ଦ୍ର। ଜୀବ ସମୂହ ତାଙ୍କର ଅନନ୍ତ ପରମାଣୁ ଅଟନ୍ତି। ଅଖଣ୍ଡ ଅଗ୍ନି ଶିଖାଠାରୁ ଯେପରି ଅଗ୍ନି ସ୍ଫୁଲିଙ୍ଗ ସମୂହ ନିର୍ଗତ ହୁଅନ୍ତି, ଅଖଣ୍ଡ ଚୈତନ୍ୟ ସ୍ୱରୂପ କୃଷ୍ଣଙ୍କ ଠାରୁ ତଦ୍ରୂପ ଜୀବ ସମୂହ ନିଃସୃତ ହୁଅନ୍ତି। ଅଗ୍ନିର ପ୍ରତ୍ୟେକ ସ୍ଫୁଲିଙ୍ଗ ଯେପରି ପୂର୍ଣ୍ଣ ଅଗ୍ନି ଶକ୍ତି ଧାରଣ କରେ, ପ୍ରତ୍ୟେକ ଜୀବ ସୁଦ୍ଧା ତଦ୍ରୂପ ଚୈତନ୍ୟପୂର୍ଣ୍ଣ ଧର୍ମର ବିକାଶ ଭୂମି ହେବା ପାଇଁ ସମର୍ଥ ଅଟେ। ଗୋଟିଏ ସ୍ଫୁଲିଙ୍ଗ ଯେପରି ଦାହ୍ୟ ବିଷୟ ଲାଭ କରି କ୍ରମଶଃ ମହା ଅଗ୍ନିର ପରିଚୟ ଦେଇ ଜଗତକୁ ଦହନ କରିବାକୁ ସମର୍ଥ ହୁଏ, ଗୋଟିଏ ଜୀବ ତଦ୍ରୂପ ପ୍ରେମର ପ୍ରକୃତ ବିଷୟ ଯେ କୃଷ୍ଣଚନ୍ଦ୍ର ତାହାକୁ ଲାଭ କରେ, ପ୍ରେମର ମହାବନ୍ୟା ଉଦୟ କରିବାକୁ ମଧ୍ୟ ସେ ସମର୍ଥ ହୋଇପାରେ। ଯେ ପର୍ଯ୍ୟନ୍ତ ସ୍ୱୀୟ ଧର୍ମର ପ୍ରକୃତ ବିଷୟକୁ ସେ ସଂସ୍ପର୍ଶ ନ କରେ, ସେ ପର୍ଯ୍ୟନ୍ତ ସେହି ପୂର୍ଣ୍ଣ ଧର୍ମର ସହଜ ବିକାଶ ଦେଖାଇବାରେ ଅଣୁଚୈତନ୍ୟ ରୂପ ଜୀବ ଅସମର୍ଥ ପ୍ରକାଶ ପାଏ। ବସ୍ତୁତଃ ବିଷୟ ସଂଯୋଗରୁ ହିଁ ଧର୍ମର ପରିଚୟ ମିଳିଥାଏ। ପୁଣି ପ୍ରଶ୍ନ ଆସିଲା ଯେ ଜୀବର ନିତ୍ୟ ଧର୍ମ କଣ? ଏହା ଭଲ ଭାବରେ ଅନୁସନ୍ଧାନ ଟିକେ କରିବା। ପ୍ରେମ ହିଁ ହେଉଛି ଜୀବର ନିତ୍ୟ ଧର୍ମ। ଜୀବ ଅଜଡ଼ ଅର୍ଥାତ୍ ଜଡ଼ାତୀତ ବସ୍ତୁ। ଚୈତନ୍ୟ ହିଁ ହେଉଛି ଏହାର ଗଠନ। ପ୍ରେମ ହିଁ ଏହାର ଧର୍ମ। କୃଷ୍ଣ ଦାସ୍ୟ ହିଁ ସେଇ ବିମଳ ପ୍ରେମ। ଅତଏବ କୃଷ୍ଣ ଦାସ୍ୟ ପ୍ରେମ ରୂପ ହିଁ ଜୀବର ସ୍ୱରୂପ ଧର୍ମ। ଜୀବର ପ୍ରକୃତ ଧର୍ମ ହେଉଛି କୃଷ୍ଣଙ୍କର ଦାସ। ଏହି କୃଷ୍ଣ ଦାସତ୍ୱ ହିଁ ହେଉଛି ପ୍ରକୃତରେ ଜୀବର ପ୍ରେମ ବା ବିମଳ ପ୍ରେମ। ଜୀବର ସାଧାରଣତଃ ଦୁଇଟି ଅବସ୍ଥା ଥାଏ। ଗୋଟିଏ ଅବସ୍ଥା ହେଉଛି ଶୁଦ୍ଧାବସ୍ଥା ଏବଂ ଅନ୍ୟଟି ହେଉଛି ବଦ୍ଧା ଅବସ୍ଥା। ଶୁଦ୍ଧ ଅବସ୍ଥାରେ ଜୀବ କେବଳ ଚିନ୍ମୟ, ସେତେବେଳେ ତାହାର ଜଡ଼ ସହିତ କୌଣସି ସମ୍ବନ୍ଧ ରହେ ନାହିଁ। ଶୁଦ୍ଧ ଅବସ୍ଥାରେ ସୁଦ୍ଧା ଜୀବ ଅଣୁ ପଦାର୍ଥ। ସେହି ଅଣୁତ୍ୱ କାରଣରୁ ଜୀବର ଅବସ୍ଥାନାନ୍ତର ପ୍ରାପ୍ତିର ସମ୍ଭାବନା ଥାଏ। ବୃହତ୍ ଚୈତନ୍ୟ ସ୍ୱରୂପ କୃଷ୍ଣଙ୍କର ସ୍ୱଭାବତଃ ଅବସ୍ଥାନାନ୍ତର ନାହିଁ। ସେ ବସ୍ତୁତ ବୃହତ୍, ପୂର୍ଣ୍ଣ, ଶୁଦ୍ଧ ଓ ସନାତନ। ଜୀବ ବସ୍ତୁତ ଅଣୁ, ଖଣ୍ଡ, ଅଶୁଦ୍ଧ ହେବାର ଯୋଗ୍ୟ ଏବଂ ଅବାଞ୍ଛନୀୟ। କିନ୍ତୁ ଧର୍ମତଃ ଜୀବ ବୃହତ୍, ଅଖଣ୍ଡ, ଶୁଦ୍ଧ ଆଉ ସନାତନ। ଜୀବ ଯେତେ କାଳ ଶୁଦ୍ଧ ସେତକାଳ ପର୍ଯ୍ୟନ୍ତ ତାହାର ସ୍ୱଧର୍ମର ବିମଳ ପରିଚୟ ମିଳେ। ଜୀବ ଯେତେବେଳେ ମାୟା ସମ୍ବନ୍ଧବଶତଃ ଅଶୁଦ୍ଧ ହୁଏ, ସେତେବେଳେ ସେ ସ୍ୱଧର୍ମ ବିକାର ଯୋଗୁଁ ବିଶୁଦ୍ଧ ଅନାଶ୍ରିତ ସୁଖ ଦୁଃଖପିଷ୍ଟ ହୋଇଯାଏ। କୃଷ୍ଣ ଦାସ୍ୟ ବିସ୍ମୃତ ହେବା ମାତ୍ରେ ହିଁ ଜୀବର ସଂସାର ଗତି ଆସି ଉପସ୍ଥିତ ହୋଇଯାଏ। ଜୀବ ଯେତେକ୍ଷଣ ଶୁଦ୍ଧ ଥାଏ, ସେତେକ୍ଷଣ ତାହାର ସ୍ୱଧର୍ମର ଅଭିମାନ ରହିଥାଏ। ସେ ନିଜକୁ କୃଷ୍ଣ ଦାସ ବୋଲି ଅଭିମାନ କରେ। ମାୟା ସମ୍ବନ୍ଧରେ ଅଶୁଦ୍ଧ ହେଲେ ସେହି ଅଭିମାନ ସଂକୁଚିତ ହୋଇ ଭିନ୍ନ ଭିନ୍ନ ଆକାର ଧାରଣ କରେ। ମାୟା ସମ୍ବନ୍ଧରେ ଜୀବର ଶୁଦ୍ଧ ସ୍ୱରୂପ ଲିଙ୍ଗ ସ୍ଥୂଳ ଦେହରେ ଆବୃତ ହୁଏ। ସେତେବେଳେ ଲିଙ୍ଗ ଶରୀରରେ ଗୋଟିଏ ପୃଥକ ଅଭିମାନ ଉଦୟ ହୁଏ। ସେହି ଅଭିମାନ ପୁନଶ୍ଚ ସ୍ଥୂଳ ଦେହର ଅଭିମାନ ସହିତ ମିଶ୍ରିତ ହୋଇ ତୃତୀୟ ଅଭିମାନ ରୂପେ ପରିଣତ ହୁଏ। ଶୁଦ୍ଧ ଶରୀରରେ ଜୀବ କେବଳ କୃଷ୍ଣ ଦାସ। ଲିଙ୍ଗ ଶରୀରରେ ଜୀବ ନିଜକୁ ସ୍ୱକର୍ମ ଫଳର ଭୋକ୍ତା ଅର୍ଥାତ୍ ଭୋଗକର୍ତ୍ତା ବୋଲି ମନେ କରେ। ସେତେବେଳେ କୃଷ୍ଣ ଦାସ୍ୟ ରୂପୀ ଅଭିମାନ ଲିଙ୍ଗ ଦେହାଭିମାନ ଦ୍ୱାରା ଆବୃତ ହୋଇଯାଏ। ପୁନଶ୍ଚ ସ୍ଥୂଳ ଦେହ ଲାଭ କରି ସେ କୁହେ, ମୁଁ ବ୍ରାହ୍ମଣ, ମୁଁ ରାଜା, ମୁଁ ଦରିଦ୍ର, ମୁଁ ଦୁଃଖୀ, ମୁଁ ରୋଗ ଶୋକ ଦ୍ୱାରା ଅଭିଭୂତ, ମୁଁ ସ୍ତ୍ରୀ, ମୁଁ ପୁରୁଷ, ମୁଁ ଅମକର ସ୍ତ୍ରୀ, ମୁଁ ଅମକର ସ୍ୱାମୀ ଇତ୍ୟାଦି ବହୁବିଧ ସ୍ଥୂଳାଭିମାନ ଦ୍ୱାରା ସେ ନିଜର ପରିଚୟ ଦେଇଥାଏ। ଏହିପରି ମିଥ୍ୟା ଅଭିମାନଯୁକ୍ତ ହୋଇ ଜୀବର ସ୍ୱଧର୍ମ ବିକୃତ ହୁଏ। ବିଶୁଦ୍ଧ ପ୍ରେମ ହିଁ ଜୀବର ସ୍ୱଧର୍ମ। ସୁଖ ଦୁଃଖ ରାଗ ଦ୍ୱେଷ ରୂପେ ଏହି ପ୍ରେମ ବିକୃତ ଭାବରେ ଲିଙ୍ଗ ଶରୀରରେ ଉଦୟ ହୁଏ। ଭୋଜନ ପାନ ଓ ଜଡ଼ସଙ୍ଗ ସୁଖ ରୂପେ ଏହି ବିକାର ଅଧିକତର ଗାଢ଼ ହୋଇ ସ୍ଥୂଳ ଶରୀରରେ ଦେଖାଯାଏ। ବର୍ତ୍ତମାନ ଦେଖନ୍ତୁ, ଜୀବର ନିତ୍ୟ ଧର୍ମ କେବଳ ଶୁଦ୍ଧ ଅବସ୍ଥାରେ ପ୍ରକାଶ ପାଏ। ବଦ୍ଧ ଅବସ୍ଥାରେ ଯେଉଁ ଧର୍ମର ଉଦୟ ହୁଏ ତାହା ହେଉଛି ନୈମିତିକ। ନିତ୍ୟ ଧର୍ମ ସ୍ୱଭାବତଃ ପୂର୍ଣ୍ଣ, ଶୁଦ୍ଧ ଓ ସନାତନ। ନିତ୍ୟ ଧର୍ମ ଏବଂ ନୈମିତିକ ଧର୍ମ ଏଠି କହୁଛନ୍ତି। ନୈମିତିକ ଧର୍ମ ଅନ୍ୟ ଏକ ଦିନ ବିସ୍ତୃତ ଭାବରେ ଆମେ ବ୍ୟାଖ୍ୟା କରିବା। ଶ୍ରୀମଦ୍ ଭାଗବତ ଶାସ୍ତ୍ରରେ ଯେଉଁ ବିଶୁଦ୍ଧ ବୈଷ୍ଣବ ଧର୍ମ ପରିଲକ୍ଷିତ ହୁଏ ତାହାକୁ ଜୀବର ନିତ୍ୟ ଧର୍ମ ବୋଲି କୁହାଯାଏ। ଜଗତରେ ଯେତେ ପ୍ରକାର ଧର୍ମର ପ୍ରଚାର ଚାଲିଛି ବା ପ୍ରଚାରିତ ହେଉଛି, ସେ ଧର୍ମ ସମୁଦାୟ ଧର୍ମକୁ ତିନି ଭାଗରେ ବିଭକ୍ତ କରାଯାଇପାରେ। ତାହା ହେଲା ନିତ୍ୟ ଧର୍ମ, ନୈମିତ୍ତିକ ଧର୍ମ ଆଉ ଅନିତ୍ୟ ଧର୍ମ। ଯେଉଁ ସକଳ ଧର୍ମରେ ଈଶ୍ୱରଙ୍କର ଆଲୋଚନା ନାହିଁ ବା ଆତ୍ମାର ନିତ୍ୟତା କଥା ସେଠି ନାହିଁ, ସେ ସକଳ ଧର୍ମକୁ ଅନିତ୍ୟ ଧର୍ମ ବୋଲି କୁହାଯାଏ। ଯେଉଁ ସକଳ ଧର୍ମରେ ଈଶ୍ୱର ଓ ଆତ୍ମାର ନିତ୍ୟତ୍ୱ ସ୍ୱୀକୃତ ହୋଇଛି, କିନ୍ତୁ କେବଳ ଅନିତ୍ୟ ଉପାୟ ଦ୍ୱାରା ଈଶ୍ୱର ପ୍ରସାଦ ଲାଭ କରିବାର ଚେଷ୍ଟା କରାଯାଏ, ସେ ସକଳ ନୈମିତିକ ଧର୍ମ। ଯହିଁରେ ବିମଳ ପ୍ରେମ ଦ୍ୱାରା କୃଷ୍ଣଦାସ୍ୟ ଲାଭର ଯତ୍ନ କରାଯାଏ, ସେହି ସମସ୍ତ ନିତ୍ୟ ଧର୍ମ। ନିତ୍ୟ ଧର୍ମ ଦେଶ ଭେଦରେ, ଜାତି ଭେଦରେ, ଭାଷା ଭେଦରେ ପୃଥକ ପୃଥକ ନାମରେ ପରିଚିତ ହେଲେ ସୁଦ୍ଧା ତାହା ଏକ ଓ ପରମ ଉପାଦେୟ। ଭାରତରେ ଯେଉଁ ବୈଷ୍ଣବ ଧର୍ମ ପ୍ରଚଳିତ ଅଛି, ତାହା ହିଁ ନିତ୍ୟ ଧର୍ମର ଆଦର୍ଶ। ପୁନଶ୍ଚ ଆମ୍ଭମାନଙ୍କର ହୃଦୟନାଥ ଭଗବାନ ଶ୍ରୀ ସଚିନନ୍ଦନ ଯେଉଁ ଧର୍ମ ଜଗତକୁ ଶିକ୍ଷା ଦେଇଛନ୍ତି, ତାହା ହିଁ ବୈଷ୍ଣବ ଧର୍ମର ବିମଳ ଅବସ୍ଥା ବୋଲି ପ୍ରେମାନନ୍ଦୀ ମହାଜନଗଣ ସ୍ୱୀକାର କରିଛନ୍ତି ଓ ତାହାର ଅବଲମ୍ବନ ମଧ୍ୟ କରିଛନ୍ତି। ଏଠାରେ ସନ୍ନ୍ୟାସୀ ଠାକୁର ହାତ ଯୋଡ଼ି କହିଲେ, ପ୍ରଭୁ, ମୁଁ ଶ୍ରୀ ସଚିନନ୍ଦନଙ୍କର ପ୍ରକାଶିତ ବିମଳ ବୈଷ୍ଣବ ଧର୍ମର ସର୍ବ ଉତ୍କର୍ଷ ସର୍ବକ୍ଷଣ ମୁଁ ଦେଖୁଛି। ଶଙ୍କରାଚାର୍ଯ୍ୟଙ୍କର ପ୍ରକାଶିତ ଅଦ୍ୱୈତ୍ୟ ମତର ହେୟତ୍ୱ ଅନୁଭବ କରୁଛି ସତ, କିନ୍ତୁ ମୋର ମନରେ ଗୋଟିଏ କଥା ଉଦୟ ହେଉଛି, ତାହା ଭବାଦୀୟ ଶ୍ରୀ ଚରଣରେ ଜ୍ଞାପନ ନ କରି ଲୁଚାଇ ରଖିବାକୁ ଚାହୁଁନାହିଁ। କଥାଟି ଏହି ଯେ, ପ୍ରଭୁ ଶ୍ରୀକୃଷ୍ଣ ଚୈତନ୍ୟ ଯେଉଁ ଘନୀଭୂତ ପ୍ରେମର ମହାଭାବ ଅବସ୍ଥା ଦେଖାଇଛନ୍ତି, ତାହା କଣ ଅଦ୍ୱୈତ ସିଦ୍ଧିଠାରୁ ପୃଥକ ଅବସ୍ଥା? ପରମହଂସ ବାବାଜୀ ମହାଶୟ ଶଙ୍କରାଚାର୍ଯ୍ୟଙ୍କର ନାମ ଶୁଣି ଦଣ୍ଡବତ ପ୍ରଣାମ ପୂର୍ବକ କହିଲେ, ମହୋଦୟ, ଶଙ୍କର ଶଙ୍କର ସାକ୍ଷାତ ଆଚାର୍ଯ୍ୟ ଶଙ୍କର ସାକ୍ଷାତ ଶିବ ଶଙ୍କର। ବାহ ବାହ ବାହ, ଏକଥା ସର୍ବଦା ସ୍ମରଣ ରଖିବେ। ଶଙ୍କର ହେଉଛନ୍ତି ବୈଷ୍ଣବମାନଙ୍କର ଗୁରୁ। ଏଥିନିମିତ୍ତ ମହାପ୍ରଭୁ ତାଙ୍କୁ ଆଚାର୍ଯ୍ୟ ବୋଲି ଉଲ୍ଲେଖ କରିଛନ୍ତି। ଶଙ୍କର ସ୍ୱୟଂ ପୂର୍ଣ୍ଣ ବୈଷ୍ଣବ। ଯେଉଁ ସମୟରେ ସେ ଭାରତବର୍ଷରେ ଉଦୟ ହୋଇଥିଲେ, ସେହି ସମୟରେ ତାଙ୍କ ତୁଲ୍ୟ ଜଣେ ଗୁଣାବତାର ନିତ୍ୟାନ୍ତ ପ୍ରୟୋଜନ ଥିଲା। ଭାରତରେ ବେଦଶାସ୍ତ୍ରର ଆଲୋଚନା, ବର୍ଣ୍ଣାଶ୍ରମ ଧର୍ମର କ୍ରିୟାକଳାପ ବୌଦ୍ଧଗଣଙ୍କର ଶୂନ୍ୟବାଦରେ ଶୂନ୍ୟ ପ୍ରାପ୍ତ ହୋଇଯାଇଥିଲା। ଶୂନ୍ୟବାଦ ନିତ୍ୟାନ୍ତ ନିରୀଶ୍ୱର। ତହିଁରେ ଜୀବାତ୍ମାର ତତ୍ତ୍ୱ କିୟତ ପରିମାଣରେ ସ୍ୱୀକୃତ ହେଲେ ସୁଦ୍ଧା ଏହି ଧର୍ମ ନିତ୍ୟାନ୍ତ ଅନିତ୍ୟ। ସେହି ସମୟରେ ବ୍ରାହ୍ମଣଗଣ ପ୍ରାୟ ବୌଦ୍ଧ ହୋଇ ବୈଦିକ ଧର୍ମ ପରିତ୍ୟାଗ କରିଥିଲେ। ଅସାଧାରଣ ଶକ୍ତି ସମ୍ପନ୍ନ ଶଙ୍କରାବତାର ଶଙ୍କରାଚାର୍ଯ୍ୟ ଉଦୟ ହୋଇ ବେଦଶାସ୍ତ୍ରର ସମ୍ମାନ ପୁନଃ ସ୍ଥାପନ ପୂର୍ବକ ଶୂନ୍ୟବାଦକୁ ବ୍ରହ୍ମବାଦରେ ପରିଣତ କରାଇଦେଲେ। ଏହି କାର୍ଯ୍ୟଟି ଅସାଧାରଣ ଥିଲା। ଭାରତବର୍ଷ ଶ୍ରୀ ଶଙ୍କରଙ୍କ ନିକଟରେ ଏହି ବୃହତ୍ କାର୍ଯ୍ୟ ପାଇଁ ଚିରଋଣୀ ହୋଇ ରହିବ। ସକଳ କାର୍ଯ୍ୟ ଜଗତରେ ଦୁଇ ପ୍ରକାର ବିଚାରିତ ହୁଏ। କିଛି କାର୍ଯ୍ୟ ତତ୍କାଳିକ ଓ କିଛି କାର୍ଯ୍ୟ ସର୍ବକାଳିକ। ଶଙ୍କରା ଅବତାରଙ୍କର ସେହି ବୃହତ୍ କାର୍ଯ୍ୟ ତତ୍କାଳିକ ଥିଲା। ତଦ୍ୱାରା ଅନେକ ସୁଫଳ ଉଦୟ ହୋଇଛି। ଶଙ୍କରା ଅବତାର ଯେଉଁ ଭିତ୍ତି ସ୍ଥାପନ କରିଥିଲେ, ସେହି ଭିତ୍ତି ଉପରେ ଶ୍ରୀ ରାମାନୁଜ, ଶ୍ରୀ ମାଧ୍ୱାଚାର୍ଯ୍ୟ ବିଶୁଦ୍ଧ ବୈଷ୍ଣବ ଧର୍ମର ପ୍ରାସାଦ ନିର୍ମାଣ କରିଛନ୍ତି। ଅତଏବ ଶଙ୍କରାବତାର ପରମ ବୈଷ୍ଣବ ଧର୍ମର ପରମ ବନ୍ଧୁ ଏବଂ ଜଣେ ପ୍ରାଗ ଉଦିତ ଆଚାର୍ଯ୍ୟ। ଶ୍ରୀ ଶଙ୍କରାଚାର୍ଯ୍ୟ ଯେଉଁ ବିଚାର ପଥ ନିର୍ଦ୍ଦେଶନ କରିଛନ୍ତି, ତାହାର ସମ୍ପତ୍ତି ବୈଷ୍ଣବଗଣ ବର୍ତ୍ତମାନ ଅନାୟାସରେ ଭୋଗ କରୁଛନ୍ତି। ଜଡ଼ବୋଧ ଜୀବ ପକ୍ଷରେ ସମ୍ବନ୍ଧ ଜ୍ଞାନର ନିତ୍ୟାନ୍ତ ପ୍ରୟୋଜନ। ଏହି ଜଡ଼ ଜଗତରେ ସ୍ଥୂଳ ଓ ଲିଙ୍ଗ ଦେହଠାରୁ ଚିଦ୍ ବସ୍ତୁ ପୃଥକ ଓ ଅତିରିକ୍ତ। ତାହା ବୈଷ୍ଣବଗଣ ଓ ଶ୍ରୀ ଶଙ୍କରାଚାର୍ଯ୍ୟ ଉଭୟ ବିଶ୍ୱାସ କରନ୍ତି। ଜୀବର ସତ୍ତା ବିଚାରରେ ସେମାନଙ୍କ ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ। ଜଡ଼ ଜଗତ ସମ୍ବନ୍ଧରେ ତ୍ୟାଗର ନାମ ହେଉଛି ମୁକ୍ତି, ତାହା ଉଭୟ ମାନନ୍ତି। ମୁକ୍ତି ଲାଭ କରିବା ପର୍ଯ୍ୟନ୍ତ ଶ୍ରୀ ଶଙ୍କର ଓ ବୈଷ୍ଣବ ଆଚାର୍ଯ୍ୟଙ୍କ ମଧ୍ୟରେ ଅନେକ ମତୈକ୍ୟ ଅଛି। ହରିଭଜନ ଦ୍ୱାରା ଚିତ୍ତଶୁଦ୍ଧି ଓ ମୁକ୍ତି ଲାଭ, ଏହା ମଧ୍ୟ ଶ୍ରୀ ଶଙ୍କରାଚାର୍ଯ୍ୟଙ୍କର ଶିକ୍ଷା। କେବଳ ମୁକ୍ତି ଲାଭ ପରେ ଯେ ଜୀବର କି ଅପୂର୍ବ ଗତି ହୁଏ, ତ୍ୱଦି ବିଷୟରେ ଶଙ୍କର ନୀରବ। ଶଙ୍କରଙ୍କର ଏହି ବିଷୟ ଭଲ ରୂପେ ଜାଣିଥିଲେ ଯେ ହରିଭଜନ ଦ୍ୱାରା ଜୀବକୁ ମୁକ୍ତି ପଥରେ ଚଲାଇ ପାରିଲେ କ୍ରମଶଃ ଭଜନ ସୁଖରେ ଆବଦ୍ଧ ହୋଇ ଜୀବ ଶୁଦ୍ଧ ଭକ୍ତ ହୋଇପାରିବ। ଏଥି ନିମିତ୍ତ ଶଙ୍କର ପଥ ଦେଖାଇ ଆଉ ଅଧିକ କିଛି ବୈଷ୍ଣବ ଧର୍ମ ରହସ୍ୟ ପ୍ରକାଶ କରିନାହାନ୍ତି। ତାଙ୍କର ଭାଷ୍ୟ ସକଳ ଯେଉଁମାନେ ବିଶେଷ ବିଚାର କରି ପଢ଼ନ୍ତି, ସେମାନେ ଶଙ୍କରଙ୍କର ଗୂଢ଼ ମତ ବୁଝିପାରନ୍ତି। କିନ୍ତୁ ଯେଉଁମାନେ କେବଳ ତାଙ୍କ ଶିକ୍ଷାର ବାହ୍ୟ ଅଂଶ ନେଇ କାଳଯାପନ କରନ୍ତି, ସେମାନେ ହିଁ କେବଳ ବୈଷ୍ଣବ ଧର୍ମକୁ ବା ବୈଷ୍ଣବ ଧର୍ମରୁ ବିଦୂରିତ ହୋଇ ରୁହନ୍ତି। ଅଦ୍ୱୈତ ସିଦ୍ଧି ଓ ପ୍ରେମ ଏକ ପ୍ରକାର ବିଚାର କଲେ ଏକ ବୋଲି ବୋଧ ହୁଏ। ଅଦ୍ୱୈତ ସିଦ୍ଧିର ଯେଉଁ ସଂକୁଚିତ ଅର୍ଥ କରାହୁଏ, ତଦ୍ୱାରା ତାହାର ଓ ପ୍ରେମର ପାର୍ଥକ୍ୟ ସୃଷ୍ଟି ହୁଏ। ପ୍ରେମ କି ପଦାର୍ଥ, ତାହା ଟିକେ ବିଚାର କରିବା। ଏକ ଚିତ୍ ପଦାର୍ଥ ଅନ୍ୟ ଚିତ୍ ପଦାର୍ଥ ସହିତ ଯେଉଁ ଧର୍ମ ଦ୍ୱାରା ସ୍ୱଭାବତଃ ଆକୃଷ୍ଟ ହୁଏ, ତାହାର ନାମ ହେଉଛି ପ୍ରେମ। ଦୁଇଟି ଚିତ୍ ପଦାର୍ଥର ପୃଥକ ଅବସ୍ଥାନ ବ୍ୟତୀତ ପ୍ରେମ ଶୁଦ୍ଧ ହୁଏ ନାହିଁ। ସମସ୍ତ ଚିତ୍ ପଦାର୍ଥ ଯେଉଁ ଧର୍ମ ଦ୍ୱାରା ପରମ ଚିତ୍ ପଦାର୍ଥ ରୂପ କୃଷ୍ଣଚନ୍ଦ୍ରଙ୍କ ପ୍ରତି ନିତ୍ୟ ଆକୃଷ୍ଟ ହୁଅନ୍ତି, ତାହାର ନାମ ହେଉଛି କୃଷ୍ଣ ପ୍ରେମ। କୃଷ୍ଣଚନ୍ଦ୍ରଙ୍କର ନିତ୍ୟ ପୃଥକ ଅବସ୍ଥାନ, ଜୀବ ନିଚୟର ତାହାଙ୍କ ପ୍ରତି ଯେଉଁ ଅନୁଗତ ଭାବ ସହିତ ନିତ୍ୟ ପୃଥକ ଅବସ୍ଥାନ, ତାହା ପ୍ରେମ ତତ୍ତ୍ୱର ନିତ୍ୟ ସିଦ୍ଧ ତତ୍ତ୍ୱ। ଆସ୍ୱାଦକ, ଆସ୍ୱାଦ୍ୟ, ଆସ୍ୱାଦନ ଏହି ତିନୋଟି ପୃଥକ ଭାବରେ ସତ୍ୟ ବା ପୃଥକ ଭାବର ଅବସ୍ଥିତି ହେଉଛି ସତ୍ୟ। ଯଦି ପ୍ରେମର ଆସ୍ୱାଦକ ଆସ୍ୱାଦ୍ୟର ଏକତ୍ୱ ସ୍ଥାପିତ ହୁଏ, ତେବେ ପ୍ରେମ ନିତ୍ୟ ସିଦ୍ଧ ହୋଇପାରେ ନାହିଁ। ଯଦି ଅଚିତ ସମ୍ବନ୍ଧ ଶୂନ୍ୟ ଚିତ୍ ପଦାର୍ଥର ଶୁଦ୍ଧ ଅବସ୍ଥାକୁ ଅଦ୍ୱୈତ ସିଦ୍ଧ ବୋଲି କୁହାଯାଏ, ତେବେ ପ୍ରେମ ଓ ଅଦ୍ୱୈତ ସିଦ୍ଧି ଏକ ପ୍ରତୀତି ହୁଏ। କିନ୍ତୁ ଆଧୁନିକ ଶାଙ୍କର ପାଣ୍ଡିତ୍ୟଗଣ ଚିତ୍ ଧର୍ମର ଅଦ୍ୱୈତ ସିଦ୍ଧିରେ ସନ୍ତୁଷ୍ଟ ନ ହୋଇ ଚିତ୍ ବସ୍ତୁର ଏକତା ସାଧନ ଦ୍ୱାରା ବେଦାତୀତ ଅଦ୍ୱୈତ ସିଦ୍ଧିର ବିକାର ପ୍ରଚାର କରିଥାନ୍ତି। ତହିଁରେ ପ୍ରେମର ନିତ୍ୟତ୍ୱ ହାନି ହେବା ଯୋଗୁଁ ବୈଷ୍ଣବଗଣ ସେହି ସିଦ୍ଧାନ୍ତକୁ ନିତ୍ୟାନ୍ତ ଅବୈଦିକ ସିଦ୍ଧାନ୍ତ ରୂପେ ସ୍ଥିର କରିଛନ୍ତି। ଶଙ୍କରାଚାର୍ଯ୍ୟ କେବଳ ଚିତ୍ ତତ୍ତ୍ୱ ବିଶୁଦ୍ଧ ଅବସ୍ଥାନକୁ ଅଦ୍ୱୈତ ଅବସ୍ଥା କହିଛନ୍ତି, କିନ୍ତୁ ତାଙ୍କର ଅବାଚନୀୟ ଶିଷ୍ୟଗଣ ତାଙ୍କର ଗୂଢ଼ଭାବ ବୁଝି ନପାରି ତାଙ୍କୁ କ୍ରମଶଃ ଅପଦସ୍ଥ କରି ପକାଉଛନ୍ତି। ବିଶୁଦ୍ଧ ପ୍ରେମର ଅବସ୍ଥା ସକଳକୁ ମାୟିକ ବୋଲି କହି ମାୟାବାଦୀ ନାମକ ଗୋଟିଏ ସର୍ବାଧର୍ମ ମତ ଜଗତରେ ପ୍ରଚାର କରନ୍ତି। ମାୟାବାଦୀଗଣ ଆଦୌ ଏକ ବ୍ୟତୀତ ଅଧିକ ଚିଦ୍ବସ୍ତୁକୁ ସ୍ୱୀକାର କରନ୍ତି ନାହିଁ। ଚିଦ୍ ବସ୍ତୁରେ ଯେଉଁ ପ୍ରେମଧନ ଅଛି, ତାହା ମଧ୍ୟ ସେ ସ୍ୱୀକାର କରନ୍ତି ନାହିଁ। ସେମାନେ କୁହନ୍ତି ଯେ ବ୍ରହ୍ମ ଯେତେକାଳ ଏକ ଅବସ୍ଥା ପ୍ରାପ୍ତ, ସେତେକାଳେ ସେ ମାୟାତୀତ। ଯେତେବେଳେ ସେ କୌଣସି ସ୍ୱରୂପ ଗ୍ରହଣ କରନ୍ତି, ଜୀବ ରୂପେ ନାନା ଆକାର ପ୍ରାପ୍ତ ହୁଅନ୍ତି, ସେତେବେଳେ ସେ ମାୟାଗ୍ରସ୍ତ ହୁଅନ୍ତି। ସୁତରାଂ ଭଗବାନ ନିତ୍ୟ ଶୁଦ୍ଧ ଚିଦ୍ଘନ ବିଗ୍ରହକୁ ମାୟିକ ବୋଲି ମନେ କରନ୍ତି। ଜୀବର ପୃଥକ ସତ୍ତାକୁ ଶୁଦ୍ଧ ମାୟିକ ବୋଲି ସେ ମନେ କରନ୍ତି। ଏହି କାରଣରୁ ପ୍ରେମ ଓ ପ୍ରେମର ବିକାରକୁ ମାୟିକ ମନେ କରି ଅଦ୍ୱୈତ ଜ୍ଞାନକୁ ନିର୍ମାୟିକ ରୂପେ ପ୍ରତିଷ୍ଠା କରନ୍ତି। ସେମାନଙ୍କର ଭ୍ରାନ୍ତ ମତର ଏହି ଅଦ୍ୱୈତ ସିଦ୍ଧି ଓ ପ୍ରେମ କଦାପି ଏକ ପଦାର୍ଥ ହୋଇପାରେ ନାହିଁ। କିନ୍ତୁ ଭଗବାନ ଶ୍ରୀ ଚୈତନ୍ୟ ଦେବ ଯେଉଁ ପ୍ରେମ ଆସ୍ୱାଦନ କରିବାକୁ ଉପଦେଶ ଦେଇଛନ୍ତି ଏବଂ ସ୍ୱୟ ଲୀଳା ଚରିତ୍ର ଦ୍ୱାରା ଯାହା ଜଗତକୁ ଶିକ୍ଷା ଦେଇଛନ୍ତି, ତାହା ସମ୍ପୂର୍ଣ୍ଣ ମାୟାତୀତ ବିଶୁଦ୍ଧ ଅଦ୍ୱୈତ ସିଦ୍ଧିର ଚରମ ଫଳ। ମହାଭାବ ସେହି ବିଶୁଦ୍ଧ ପ୍ରେମର ବିକାର ବିଶେଷ। ତହିଁରେ କୃଷ୍ଣ ପ୍ରେମାନନ୍ଦ ଅତ୍ୟନ୍ତ ପ୍ରବଳ। ସୁତରାଂ ସମ୍ବୋଧକ ସମ୍ବେଦ୍ୟର ପାର୍ଥକ୍ୟ ନିଗୂଢ଼ ସମ୍ବନ୍ଧ ଏକ ଅପୂର୍ବ ଅବସ୍ଥାରେ ଉପନୀତ ହୁଏ। ତୁଚ୍ଛ ମାୟାବାଦ ଏହି ପ୍ରେମର କୌଣସି ଅବସ୍ଥା କୌଣସି କାର୍ଯ୍ୟ କରିପାରେ ନାହିଁ। ସନ୍ନ୍ୟାସୀ ଠାକୁର ସମ୍ଭ୍ରମର ସହିତ କହିଲେ, ପ୍ରଭୁ, ମାୟାବାଦ ଯେ ନିତ୍ୟାନ୍ତ ଅକିଞ୍ଚିତ କର, ତାହା ମୋର ହୃଦୟରେ ସମ୍ପୂର୍ଣ୍ଣ ପ୍ରତୀତ ହେଉଛି ଏବଂ ତତ୍ ସମ୍ବନ୍ଧରେ ମୋର ଯେଉଁ ସନ୍ଦେହ ଥିଲା, ଆଜି ଆପଣଙ୍କ କୃପାରୁ ତାହା ଦୂରୀଭୂତ ହେଲା। ମୋର ଯେଉଁ ମାୟାବାଦୀ ସନ୍ନ୍ୟାସୀ ବେଶ, ତାହା ପରିତ୍ୟାଗ କରିବା ପାଇଁ ନିତ୍ୟାନ୍ତ ସ୍ପୃହା ହେଉଛି। ବାବାଜୀ ମହାଶୟ କହିଲେ, ମହାତ୍ମନ, ମୁଁ ବେଶ ପ୍ରତି କୌଣସି ପ୍ରକାର ରାଗ ଦ୍ୱେଷ ରଖି ଉପଦେଶ କରେ ନାହିଁ। ଅନ୍ତଃକରଣରେ ଧର୍ମ ପରିଷ୍କୃତ ହେଲେ ବେଶ ସହଜରେ ପରିଷ୍କାର ହୋଇଯାଏ। ଯେଉଁଠାରେ ବାହ୍ୟ ବେଶର ବିଶେଷ ଆଦର ଥାଏ, ସେଠାରେ ଅନ୍ତର୍ଧର୍ମ ପ୍ରତି ବିଶେଷ ଧ୍ୟାନ ଦିଆଯାଏ ନାହିଁ। ମୋର ବିବେଚନାରେ ପ୍ରଥମେ ଅନ୍ତଃଶୁଦ୍ଧି କରି ଯେତେବେଳେ ସାଧୁଗଣଙ୍କର ବାହ୍ୟ ଆଚାରରେ ଅନୁରାଗ ହୁଏ, ସେତେବେଳେ ବାହ୍ୟ ବେଶାଦି ନିର୍ଦ୍ଦୋଷ ହୁଏ। ଆପଣ ସ୍ୱୟ ହୃଦୟକୁ ସମ୍ପୂର୍ଣ୍ଣ ରୂପେ ଶ୍ରୀକୃଷ୍ଣ ଚୈତନ୍ୟଙ୍କର ଅନୁଗତ କରନ୍ତୁ। ତାହେଲେ ଯେଉଁ ସକଳ ବାହ୍ୟ ସମ୍ବନ୍ଧରେ ରୁଚି ହେବ, ତାହା ଆଚରଣ କରିବେ। ଶ୍ରୀମନ ମହାପ୍ରଭୁଙ୍କର ଏହି ବାକ୍ୟଟିକୁ ତୁମେ ସର୍ବଦା ସ୍ମରଣ ରଖିବ। ମର୍କଟ ବୈରାଗ୍ୟ ନାକର ଲୋକ ଦେଖାଣିଆ ଯଥାଯୋଗ୍ୟ ବିଷୟ ଭୁଞ୍ଜ ଅନାସକ୍ତ ହଇଆ ଅନ୍ତରେ ନିଷ୍ଠା କର ବାହ୍ୟ ଲୋକ ବ୍ୟବହାର ଅଚିରାତେ କୃଷ୍ଣ ତମାଏ କରିବେନ ଉଦ୍ଧାର। ଚୈତନ୍ୟ ଚରିତାମୃତ ମଧ୍ୟଲୀଳା 19, 238 ଏବଂ 239। ସନ୍ନ୍ୟାସ ଠାକୁର ଏହି ବିଷୟର ଭାବ ବୁଝି ଆଉ ବେଶ ପରିବର୍ତ୍ତନର କଥା ଉତ୍ଥାପନ କଲେ ନାହିଁ। କରଯୋଡ଼ି କହିବାକୁ ଲାଗିଲେ, ପ୍ରଭୁ, ମୁଁ ଯେତେବେଳେ ଶିଷ୍ୟ ହୋଇ ଆପଣଙ୍କର ଚରଣାଶ୍ରୟ କରିଛି, ସେତେବେଳେ ଆପଣ ମୋତେ ଯେଉଁ ଉପଦେଶ କରିବେ ତାହା ମୁଁ ବିନା ତର୍କରେ ଶିରୋଧାର୍ଯ୍ୟ କରିବି। ଆପଣଙ୍କ ଉପଦେଶ ଶ୍ରବଣ କରି ମୁଁ ବୁଝିପାରିଲି ଯେ ବିମଳ କୃଷ୍ଣ ପ୍ରେମ ହିଁ ଏକମାତ୍ର ବୈଷ୍ଣବ ଧର୍ମ। ତାହା ହିଁ ଜୀବର ନିତ୍ୟ ଧର୍ମ। ସେହି ଧର୍ମ ପୂର୍ଣ୍ଣ, ଶୁଦ୍ଧ, ସହଜ। ନାନା ଦେଶରେ ଯେଉଁ ନାନା ପ୍ରକାର ଧର୍ମ ପ୍ରଚଳିତ ଅଛି, ସେସବୁ ଧର୍ମର ବିଷୟ ମୁଁ କିପରି ଭାବନା କରିବି? ବାବାଜୀ ମହାଶୟ କହିଲେ, ମହାତ୍ମନ, ଧର୍ମ ଏକ, ଦୁଇ ବା ଅନେକ ନୁହେଁ। ଜୀବର ମାତ୍ର ଗୋଟିଏ ଧର୍ମ। ସେହି ଧର୍ମର ନାମ ହେଉଛି ବୈଷ୍ଣବ ଧର୍ମ। ଭାଷା ଭେଦରେ, ଦେଶ ଭେଦରେ, ଜାତି ଭେଦରେ ଧର୍ମ ଭିନ୍ନ ହୋଇପାରେ ନାହିଁ। ଅନେକ ନାନା ନାମରେ ଜୈବ ଧର୍ମକୁ ଅଭିହିତ କରନ୍ତି, କିନ୍ତୁ ପୃଥକ ଧର୍ମ ସୃଷ୍ଟି କରିପାରନ୍ତି ନାହିଁ। ପରମ ବସ୍ତୁରେ ଅଣୁବସ୍ତୁର ଯେଉଁ ନିର୍ମଳ ଚିନ୍ମୟ ପ୍ରେମ, ତାହା ହିଁ ଜୈବ ଧର୍ମ, ଅର୍ଥାତ୍ ଜୀବ ସମ୍ବନ୍ଧୀୟ ଧର୍ମ। ଜୀବ ସକଳ ନାନା ପ୍ରକୃତି ସମ୍ପନ୍ନ ହେବା ଯୋଗୁଁ ଜୈବ ଧର୍ମଟି କେତେକ ପ୍ରାକୃତ ଆକାର ଦ୍ୱାରା ବିକୃତ ରୂପରେ ପରିଲିଖିତ ହୁଏ। ଏଥିନିମିତ୍ତ ବୈଷ୍ଣବ ଧର୍ମର ନାମ ଦେଇ ଜୈବ ଧର୍ମ ଶୁଦ୍ଧାବସ୍ଥାକୁ ଅଭିହିତ କରାଯାଇଛି। ଅନ୍ୟ ଧର୍ମରେ ଯେଉଁ ପରିମାଣରେ ବୈଷ୍ଣବ ଧର୍ମ ଅଛି, ସେହି ପରିମାଣରେ ସେହି ଧର୍ମ ଶୁଦ୍ଧ ଅଟେ। କିଛି ଦିନ ପୂର୍ବେ ମୁଁ ଶ୍ରୀ ବ୍ରଜଧାମରେ ଭଗବତ ପାର୍ଷଦ ଶ୍ରୀଲ ସନାତନ ଗୋସ୍ୱାମୀଙ୍କ ଶ୍ରୀ ଚରଣରେ ଗୋଟିଏ ପ୍ରଶ୍ନ ପଚାରିଥିଲି। ଜାବନିକ ଧର୍ମରେ ଯେଉଁ ଇସ୍କ ବୋଲି ଶବ୍ଦ ଅଛି, ତାହାର ଅର୍ଥ ନିର୍ମଳ ପ୍ରେମ ନା ଆଉ କିଛି, ଏହା ମୋର ପ୍ରଶ୍ନ ଥିଲା। ଗୋସ୍ୱାମୀ ମହୋଦୟ ସର୍ବଶାସ୍ତ୍ରରେ ପଣ୍ଡିତ। ବିଶେଷତଃ ଜାବନିକ ଭାଷାରେ ତାଙ୍କର ପାଣ୍ଡିତ୍ୟର ଅବଧି ନାହିଁ। ଶ୍ରୀ ରୂପ ଗୋସ୍ୱାମୀ, ଶ୍ରୀ ଜୀବ ଗୋସ୍ୱାମୀ ଆଦି ଅନେକ ମହାପଧାୟ ସେହି ସଭାରେ ଉପସ୍ଥିତ ଥିଲେ।
ଶ୍ରୀଲ ସନାତନ ଗୋସ୍ୱାମୀ ମହାଦେବ କୃପା କରି ମୋ ପ୍ରଶ୍ନର ଏହିପରି ଭାବରେ ଉତ୍ତର ଦେଇଥିଲେ, ହଁ, ଇସ୍କ ଶବ୍ଦର ଅର୍ଥ ହେଉଛି ପ୍ରେମ। ଯାବନିକ ଉପାସକ ଗଣ ଈଶ୍ୱର ଭଜନ ବିଷୟରେ ସୁଦ୍ଧା ଇସ୍କ ଶବ୍ଦ ବ୍ୟବହାର କରନ୍ତି, କିନ୍ତୁ ପ୍ରାୟ ଇସ୍କ ଶବ୍ଦରେ ସେମାନେ ମାୟିକ ପ୍ରେମକୁ ଲକ୍ଷ୍ୟ କରିଥାନ୍ତି। ଲୈଲା ମଜନୁର ଇତିହାସ ଓ ହାଫିଜଙ୍କ ଇସ୍କ ଭାବ ବର୍ଣ୍ଣନା ଦେଖିଲେ ମନେ ହୁଏ ଯେ ଯବନ ଆଚାର୍ଯ୍ୟ ଗଣ ଶୁଦ୍ଧ ଚିଦ୍ ବସ୍ତୁ ଯେ କଣ ତାହା ଉପଲବ୍ଧି କରିପାରନ୍ତି ନାହିଁ। ସ୍ଥୂଳ ଦେହରେ ପ୍ରେମକୁ ଏବଂ କେତେବେଳେ ଲିଙ୍ଗ ଦେହର ପ୍ରେମକୁ ସେମାନେ ଇସ୍କ ବୋଲି କହିଅଛନ୍ତି। ବିଶୁଦ୍ଧ ଚିଦ୍ ବସ୍ତୁ ପୃଥକ କରି କୃଷ୍ଣଙ୍କ ପ୍ରତି ଯେଉଁ ବିମଳ ପ୍ରେମ ତାହା ସେମାନେ ଅନୁଭବ କରିନାହାନ୍ତି। ସେହି ପ୍ରେମ ମୁଁ ଯବନ ଆଚାର୍ଯ୍ୟଗଣଙ୍କର କୌଣସି ଗ୍ରନ୍ଥରେ ଦେଖିନାହିଁ। କେବଳ ବୈଷ୍ଣବ ଗ୍ରନ୍ଥରେ ତାହା ହିଁ ଦେଖିବାକୁ ମିଳେ। ଯବନ ଆଚାର୍ଯ୍ୟଙ୍କର ରୁ ଯେ ଶବ୍ଦ ଶୁଦ୍ଧ ଜୀବ ତାହା ମଧ୍ୟ ପ୍ରତୀତ ହୁଏ ନାହିଁ, ବରଂ ବଦ୍ଧ ଭାବ ପ୍ରାପ୍ତ ଜୀବକୁ ହିଁ ଯେ ରୁ କହିଥାନ୍ତି ଏପରି ବୋଧ ହୁଏ। ଅନ୍ୟ କୌଣସି ଧର୍ମରେ ମୁଁ ବିମଳ କୃଷ୍ଣ ପ୍ରେମର ଶିକ୍ଷା ଦେଖିନାହିଁ। ବୈଷ୍ଣବ ଧର୍ମରେ ସାଧାରଣତଃ କୃଷ୍ଣ ପ୍ରେମ ଉଲ୍ଲେଖିତ ଅଛି। ଶ୍ରୀମଦ ଭାଗବତରେ ପ୍ରୋଜିତ କୈତବ ଧର୍ମ ରୂପ ଶ୍ରୀକୃଷ୍ଣ ପ୍ରେମ ବିଶଦ ରୂପେ ବର୍ଣ୍ଣିତ ହୋଇଛି। କିନ୍ତୁ ମୋର ବିଶ୍ୱାସ ଏହି ଯେ ଶ୍ରୀକୃଷ୍ଣ ଚୈତନ୍ୟଙ୍କର ପୂର୍ବେ ଆଉ କେହି ସମ୍ପୂର୍ଣ୍ଣ ବିମଳ କୃଷ୍ଣ ପ୍ରେମ ଧର୍ମର ଶିକ୍ଷା ଦେଇନାହାନ୍ତି। ମୋର କଥାରେ ଯଦି ତୁମମାନଙ୍କର ଶ୍ରଦ୍ଧା ହୁଏ, ତେବେ ଏହି ସିଦ୍ଧାନ୍ତ ଗ୍ରହଣ କର। ମୁଁ ଏହି ଉପଦେଶ ଶ୍ରବଣ କରି ଶ୍ରୀଲ ସନାତନ ଗୋସ୍ୱାମୀଙ୍କୁ ବାରମ୍ବାର ପ୍ରଣାମ କରିଥିଲି। ସନ୍ନ୍ୟାସୀ ଠାକୁର ମଧ୍ୟ ସେହି ସମୟରେ ଦଣ୍ଡବତ ପ୍ରଣାମ କଲେ। ପରମହଂସ ବାବାଜୀ ମହାରାଜ କହିଲେ, ଭକ୍ତ ପ୍ରବର, ଆପଣଙ୍କର ଦ୍ୱିତୀୟ ପ୍ରଶ୍ନର ଉତ୍ତର ମୁଁ ଏଠି ପ୍ରଦାନ କରୁଛି। ଚିତ୍ତନିବେଶ ପୂର୍ବକ ତାହା ଆପଣ ଶ୍ରବଣ କରନ୍ତୁ। ଜୀବର ସୃଷ୍ଟି ଓ ଜୀବ ଗଠନ ଏହି ସକଳ ଶବ୍ଦ ମାୟିକ ସମ୍ବନ୍ଧରେ ବ୍ୟବହୃତ ହୁଏ। ଜଡ଼ୀୟ ବାକ୍ୟ କିଛି ଜଡ଼ୀୟ ଭାବ ଆଶ୍ରୟ କରି କାର୍ଯ୍ୟ କରେ। ଭୂତ, ଭବିଷ୍ୟତ ଓ ବର୍ତ୍ତମାନ ଏହି ତିନି ଅବସ୍ଥାରେ ଯେଉଁ କାଳ ବିଭକ୍ତ ତାହା ମାୟାଗତ ଜଡ଼ୀୟ କାଳ। ଚିତ୍ ଜଗତରେ ଯେଉଁ କାଳ ତାହା ସର୍ବଦା ବର୍ତ୍ତମାନ। ତହିଁରେ ଭୂତ ଓ ଭବିଷ୍ୟତ ରୂପ ବିଭାଗତ ବ୍ୟବଧାନ ନାହିଁ। ଜୀବ ଓ କୃଷ୍ଣ ସେହି କାଳରେ ଅବସ୍ଥାନ କରନ୍ତି। ଅତଏବ ଜୀବ ନିତ୍ୟ ଓ ସନାତନ। ଜୀବର କୃଷ୍ଣ ପ୍ରେମ ରୂପ ଧର୍ମ ସୁଦ୍ଧା ସନାତନ। ଏହି ଜଡ଼ ଜଗତରେ ଆବଦ୍ଧ ହେବା ପରେ ଜୀବର ସୃଷ୍ଟି, ଗଠନ, ପତନ ଇତ୍ୟାଦି ମାୟିକ କାଳଗତ ଧର୍ମ ସକଳ ଜୀବଠାରେ ଆରୋପିତ ହୋଇଛି। ଜୀବ ଅଣୁପଦାର୍ଥ ହେଲେ ସୁଦ୍ଧା ଚିନ୍ମୟ ଏବଂ ସନାତନ। ଜଡ଼ ଜଗତକୁ ଆସିବା ପୂର୍ବେ ତାହାର ଗଠନ ହୋଇଛି। ଚିତ୍ ଜଗତରେ କାଳର ଭୂତ ଭବିଷ୍ୟତ ରୂପ ଅବସ୍ଥାନ ଥିବା ଯୋଗୁଁ ସେହି କାଳରେ ଯାହାର ଯାହା ଥାଏ ସେହି ସକଳ ନିତ୍ୟ ବର୍ତ୍ତମାନ। ଜୀବ ଓ ଜୀବର ଧର୍ମ ବସ୍ତୁତ୍ୱ ନିତ୍ୟ ଓ ବର୍ତ୍ତମାନ ସନାତନ। ଏହି କଥା ମୁଁ କହିଦେଲି ସତ, କିନ୍ତୁ ଆପଣ ଯେତେ ଦୂର ଶୁଦ୍ଧ ଚିତ୍ ଜଗତର ଭାବ ପାଇଛନ୍ତି ସେତେ ଦୂର ଆପଣ ଏହି କଥାର ଯଥାର୍ଥ ଅର୍ଥ ଉପଲବ୍ଧ ହେବ। ମୁଁ ଆଭାସ ମାତ୍ର ଦେଲି, ଆପଣ ଅର୍ଥଟି ଚିତ୍ ସମାଜ ଦ୍ୱାରା ଅନୁଭବ କରିନେବେ। ଜଡ଼ଜାତ ଯୁକ୍ତି ଓ ତର୍କ ଦ୍ୱାରା ଏହି ସକଳ କଥା ବୁଝିପାରିବେ ନାହିଁ। ଜଡ଼ ବନ୍ଧନରୁ ଅନୁଭବ ଶକ୍ତିକୁ ଯେତେ ଶିଥିଳ କରିପାରିବେ ସେତେ ଜଡ଼ାତୀତ ଚିତ୍ ଜଗତର ଅନୁଭବ ଉଦୟ ହେବ। ପ୍ରଥମେ ସ୍ୱୟ ଶୁଦ୍ଧ ସ୍ୱରୂପର ଅନୁଭବ ଏବଂ ସେହି ସ୍ୱରୂପର ଶୁଦ୍ଧ ଚିନ୍ମୟ କୃଷ୍ଣ ନାମ ଅନୁଶୀଳନ କରୁ କରୁ ଜୈବ ଧର୍ମ ପ୍ରବଳ ରୂପରେ ଉଦୟ ହେବ। ଅଷ୍ଟାଙ୍ଗ ଯୋଗ ବା ବ୍ରହ୍ମଜ୍ଞାନ ଦ୍ୱାରା ଚିଦ୍ ଅନୁଭବ ବିଶୁଦ୍ଧ ହେବ ନାହିଁ। ସାକ୍ଷାତ କୃଷ୍ଣାନୁଶୀଳନ ହିଁ ନିତ୍ୟ ଧର୍ମ ଉଦୟ କରାଇବା ପାଇଁ ସମର୍ଥ। ଆପଣ ନିରନ୍ତର ଉତ୍ସାହର ସହ ହରିନାମ କରନ୍ତୁ। ହରିନାମ ଅନୁଶୀଳନ ହିଁ ଏକମାତ୍ର ଚିଦ୍ ଅନୁଶୀଳନ। କିଛି ଦିନ ହରିନାମ କରୁ କରୁ ସେହି ନାମରେ ଅପୂର୍ବ ଅନୁରାଗ ଜନ୍ମିବ। ସେହି ଅନୁରାଗ ସଙ୍ଗେ ସଙ୍ଗେ ଚିତ୍ ଜଗତର ଅନୁଭବ ଉଦୟ ହେବ। ଭକ୍ତିର ଯେତେ ପ୍ରକାର ଅଙ୍ଗ ଅଛି ତନ୍ମଧ୍ୟରେ ଶ୍ରୀ ହରିନାମ ଅନୁଶୀଳନ ହିଁ ପ୍ରଧାନ ଏବଂ ଶୀଘ୍ର ଫଳପ୍ରଦ। ଅତଏବ ଶ୍ରୀକୃଷ୍ଣ ଦାସଙ୍କର ଉପାଦେୟ ଗ୍ରନ୍ଥରେ ଏହି କଥାଟି ଶ୍ରୀମନ ମହାପ୍ରଭୁଙ୍କର ଉପଦେଶ ବୋଲି ଲିଖିତ ଅଛି। ଭଜନେର ମଧ୍ୟ ଶ୍ରେଷ୍ଠ ନବବିଧା ଭକ୍ତି, କୃଷ୍ଣ ପ୍ରେମ କୃଷ୍ଣ ଦିତେ ଧରେ ମହାଶକ୍ତି, ତାର ମଧ୍ୟେ ସର୍ବଶ୍ରେଷ୍ଠ ନାମ ସଂକୀର୍ତ୍ତନ, ନିରପରାଧେ ନାମ ଲଇଲେ ପ୍ରାୟ ପ୍ରେମଧନ। ମହାତ୍ମନ, ଯଦି ଆପଣ ଜିଜ୍ଞାସା କରନ୍ତି ଯେ କାହାକୁ ବୈଷ୍ଣବ କୁହାଯିବ, ମୁଁ ତାହାର ଉତ୍ତରରେ ଏତିକି କହିବି ଯେ ନିରପରାଧରେ କୃଷ୍ଣ ନାମ କରନ୍ତି ସେ ହିଁ ବୈଷ୍ଣବ। ସେହି ବୈଷ୍ଣବ ତିନି ପ୍ରକାର, ଅର୍ଥାତ୍ କନିଷ୍ଠ ମଧ୍ୟମ, ଉତ୍ତମ। ଯିଏ ମଧ୍ୟେ ମଧ୍ୟେ କୃଷ୍ଣ ନାମ କରନ୍ତି ସେ କନିଷ୍ଠ ବୈଷ୍ଣବ। ଯିଏ ନିରନ୍ତର କୃଷ୍ଣ ନାମ କରନ୍ତି ସେ ମଧ୍ୟମ ବୈଷ୍ଣବ। ଯାହାଙ୍କୁ ଦେଖିଲେ ମୁଖରେ କୃଷ୍ଣ ନାମ ଆସେ ସେ ଉତ୍ତମ ବୈଷ୍ଣବ। ଶ୍ରୀମନ ମହାପ୍ରଭୁଙ୍କର ଶିକ୍ଷା ମତରେ ଅନ୍ୟ କୌଣସି ଲକ୍ଷଣ ଦେଖିବା ଦ୍ୱାରା ବୈଷ୍ଣବ ନିର୍ଣ୍ଣୟ କରିବାକୁ ହେବ ନାହିଁ। ସନ୍ନ୍ୟାସୀ ଠାକୁର ବାବାଜୀ ମହାରାଜଙ୍କର ଶିକ୍ଷାମୃତରେ ନିମଗ୍ନ ରହି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ଏହି ନାମ ଗାନ କରି ନୃତ୍ୟ କରିବାକୁ ଲାଗିଲେ। ସେହିଦିନ ତାଙ୍କର ହରିନାମରେ ରୁଚି ଜନ୍ମିଲା ଏବଂ ସାଷ୍ଟାଙ୍ଗରେ ଗୁରୁପାଦ ପଦ୍ମରେ ପତିତ ହୋଇ କହିଲେ, ପ୍ରଭୁ, ଏହି ଦିନ ପ୍ରତି କୃପା କରନ୍ତୁ। ଜୟ ଶ୍ରୀ ଶ୍ରୀମଦ୍ ଚୈତନ୍ୟ ଚନ୍ଦ୍ର ଦାସ ସ୍ୱାମୀ ଗୁରୁ ମହାରାଜ କି ଜୟ, ରାଧାରାଣୀ କି ଜୟ, ଗୋପାଳ ଜୀ କି ଜୟ, ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁ କି ଜୟ, ଜୈବଧର୍ମ କି ଜୟ, ଜୟ ସଚିଦାନନ୍ଦ ଭକ୍ତିବିନୋଦ ଠାକୁର କି ଜୟ, ଶ୍ରୀଲ ପ୍ରଭୁପାଦ ଜି ମହାରାଜ କି ଜୟ, ଗୌର ଗୋବିନ୍ଦ ସ୍ୱାମୀ ଶ୍ରୀଲ ଗୁରୁଦେବ କି ଜୟ, ଜୟ କୈଳାସପତି ଭଗବାନ ଭୋଲେନାଥ କି ଜୟ। ହରି ବୋଲ, ହରି ବୋଲ, ହରି ବୋଲ, ହରେ କୃଷ୍ଣ।